ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ ଯେ 57 ଦେଶ ପ୍ରତି ମାଡ଼ି ଆସୁଛି ମହାବିପତ୍ତି। ଏକଥା ଆଜି ଆପଣମାନଙ୍କୁ କାହିଁକି କହିବା ପାଇଁ ଚାହୁଁଛୁ, ଧ୍ୟାନ ସେ ମନେ ରଖିବେ। ଜଣେ ଭାଇ କହୁଥିଲେ, ଆପଣ ବାର ବାର ରିପିଟେଡ଼ କାହିଁ କରୁଛନ୍ତି ସେ ଭିଡ଼ିଓକୁ, ନୂଆ କିଛି କୁହନ୍ତୁ। ଭାଇ, କ'ଣ ନୂଆ କହିବି ଆପଣମାନଙ୍କୁ? ଯଦି ମୁଁ ଈଶ୍ୱରଙ୍କ କଥା ପ୍ରକୃତରେ ବ୍ୟାଖ୍ୟା କରେ, ଭଲ କଥା ଆଲୋଚନା କରେ, ଆପଣମାନେ ଶୁଣିବାକୁ ନାରାଜ। କାହିଁକିନା ଯେକୌଣସି ଭଲ କଥା, ଭଲ ଟପିକ୍ ଆସିଲେ ଲୋକେ ଖରାପ କମେଣ୍ଟ କରିବେ, ଏକଥା ସ୍ୱାଭାବିକ। ଭଲ କଥାକୁ ଲୋକ ଗ୍ରହଣ କରିବେ ନାହିଁ। ମୁଁ ରିପିଟେଡ଼ ଏଥିପାଇଁ କରେ, ଯେଉଁ ଘଟଣା କୁହାଯାଉଛି ସେ ଘଟଣା ଘଟିକି ରହୁଛି, ସେଇଥିପାଇଁ ବାର ବାର ମୁଁ କଥାକୁ ରିପିଟେଡ଼ କରେ। ପ୍ରସଙ୍ଗ ଟିକେ ଆଲୋଚନା କରିବା। 57 ଦେଶ ପ୍ରତି ମାଡ଼ି ଆସୁଛି ମହାସଙ୍କଟ। ଅଥଚ ଧୀରେ ଧୀରେ ଆପଣମାନେ ଦେଖିବେ 70 ଇସଲାମିକ୍ କଣ୍ଟ୍ରି, ଆପଣମାନଙ୍କୁ କହିବି, 70 ଇସଲାମିକ୍ କଣ୍ଟ୍ରି ଧୀରେ ଧୀରେ ଏକାଠି ହେବା ଆରମ୍ଭ କରିଦେଲେଣି। ସେଇଥିପାଇଁ କହିଛି ଯେ 47ରୁ 57 ଦେଶ ଏ ବିଶ୍ୱ ଯୁଦ୍ଧରେ ଅଂଶଗ୍ରହଣ କରିବେ। ଅଥଚ 57 ଦେଶ ପ୍ରତି ସଙ୍କଟ ମାଡ଼ି ଆସୁଛି, ଭାରତ ପାଇଁ ବି ମଧ୍ୟ ଆଉ ଓଡ଼ିଶା ପାଇଁ ବି ମଧ୍ୟ। କିନ୍ତୁ ଭାରତ ଯେତେବେଳେ ବିପଦରେ ପଡ଼ିବ, ଓଡ଼ିଶାକୁ ରକ୍ଷା ପାଇଯିବ? No, never. ଦେଖନ୍ତୁ, ସଙ୍କଟ ମାନେ କ'ଣ ସଙ୍କଟ ଦେଖାଦେବ? ଏମିତି ଖାଦ୍ୟ ସଙ୍କଟ ଆଗେ ଦେଖାଦେବ, ତାପରେ ଅର୍ଥନୀତିକ ସଙ୍କଟ ଆଗେ ତାପରେ ଦେଖାଦେବ, ତାପରେ ହେଲ୍ଥ କ୍ରାଇସିସ୍, ଅଥଚ ଯାବତୀୟ ପ୍ରକାର ଆପଣମାନେ ରୋଗ ଦେଖିବାକୁ ପାଇବେ। ଏ ଘଟଣା ଘଟିକି ରହିବ। ଏଥିପାଇଁ କୁହାଯାଉଛି food crisis, health crisis, economic crisis. ଆପଣମାନେ ଦେଖିବେ ଏ ଘଟଣା ଘଟିକି ରହିବ। ନୂଆ କଥା କହିଲି ପା ନା, ଘଟିକି ରହିବ। ସମସ୍ତେ ଡୁମଡୁମା ପିଟୁଛନ୍ତି, ଜଳବାୟୁ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ। ଦେଖନ୍ତୁ, କୁହାଯାଇଥିଲା ସାଇକ୍ଲୋନ୍ ହେବ ବେ ଅଫ୍ ବେଙ୍ଗଲରେ। ସାଇକ୍ଲୋନ୍ ଖାଲି ହେବ ନାହିଁ, ସାଇକ୍ଲୋନ୍ ପରେ ବି ଆହୁରି 5 6ଟି ଲଘୁଚାପ ଆପଣମାନେ ଦେଖିବାକୁ ପାଇବେ। ଶୀତ ହେବ, କିନ୍ତୁ ଭଲ ଶୀତ ହେବ, କିନ୍ତୁ ନଭେମ୍ବର ମାସ ପରେ ଅଲ୍ଟରନେଟ୍ ହେଇଯିବ ବା ଋତୁଚକ୍ର ପରିବର୍ତ୍ତନ ହେଇଯିବ। ଆମେ ଯଦି ଆମ ନିୟମରେ ଚାଲିଲେନି, ସିଏ କାହିଁକି ତା ନିୟମରେ ଚାଲିବ? ସିଏ ବି ପରିବର୍ତ୍ତନ ହେବ। ଆମେ ପରିବର୍ତ୍ତନ ହେବ, ସିଏ ପରିବର୍ତ୍ତନ ବି ହେବ। ଆମେ ଡାଳେ ଡାଳେ ଗଲେ ସିଏ ପତ୍ରେ ପତ୍ରେ ଯିବ। ପ୍ରକୃତି ପା। ଚନ୍ଦ୍ର ମହାପ୍ରଭୁଙ୍କୁ ଆଦେଶ ଦିଆଯାଇଛି, ଅମାବାସ୍ୟାରେ ତୁ କେବେ ଆଲୋକିତ କରିବୁ ନାହିଁ। ସିଏ ମାନିକି ଚଳିଛି। ସୂର୍ଯ୍ୟ ମହାପ୍ରଭୁଙ୍କୁ ଆଦେଶ ଦିଆଯାଇଛି, ତମେ ଦିନରେ ଆଲୋକିତ କରିବ, ରାତିରେ ନୁହେଁ। ସମସ୍ତଙ୍କୁ ସମସ୍ତ ଡିପାର୍ଟମେଣ୍ଟ ବାଣ୍ଟି ଦିଆଯାଇଛି କି ସିଏ ତାଙ୍କ କର୍ତ୍ତବ୍ୟ ଠିକ୍ କରିଛନ୍ତି। କିନ୍ତୁ ଏକମାତ୍ର ମଣିଷ, ଏକମାତ୍ର ଜୀବ, ଯାହା କଥା ଦେଇକି ଆସୁଛି ତାହା ଭୁଲି ଯାଉଛି, ଯେଉଁଥିପାଇଁ ଦୁଃଖ ଭୋଗୁଛି। କିନ୍ତୁ ଦାୟୀ କରୁଛି ଭଗବାନ ମୋତେ ଦୁଃଖ ଦେଲେ। ଭଗବାନ କେବେ କାହାକୁ ଦୁଃଖ ଦିଅନ୍ତିନି କି ଦେଇନାହାନ୍ତି। ଭଗବାନ ପରମ ସୁଖୀ, ସେ ସଦା ସର୍ବଦା ହସୁଥାନ୍ତି। ଭଗବାନ କହୁଛନ୍ତି, ତମେ ମୋ କଥା ଶୁଣ, ମୁଁ ତମ କଥା କରିଦେବି। କିଛି କିଛି ଲୋକ କ'ଣ କହୁଛନ୍ତି, କର୍ମ ନ କଲେ କେହି ଖାଇବାକୁ ପାଇବେନି। ଭାଇ, କର୍ମ କରୁଥିବ, ଭକ୍ତି ଭାବତା ତାପରେ ଥିବ, ସିଏ ତମକୁ କର୍ମ ଯୋଗେଇ ଦେବ, ତମେ କର୍ମ କରିବ, ଖାଇବ ପିଇବ, ଆରାମରେ ରହିବ। ତା ମାନେ ନୁହେଁ ଯେ ଆମେ ଭଗବାନଙ୍କୁ ଭୁଲିଯିବା, ଆମେ ଖାଲି କର୍ମ ଉପରେ ନିର୍ଦ୍ଦେଶ ଦେବା। No, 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 never. ଖାଲି ଦେଖ 2025ରୁ 27 ଭିତରେ କ'ଣ ଘଟୁଛି। ଆଗେ କୃଷି, କ'ଣ କହିଲେ? ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ତାପରେ ମରିବେ ରାଜସେବାୟତ, ବଢ଼ିବ ମହାମଡ଼କ, ବଡ଼ ବଡ଼ୁଆ ଯେ କେହି ନ ରହିବେ, ଦାଣ୍ଡର ଭିକାରୀ ହେବେ, ସାରା ବିଶ୍ୱରେ ଦୁର୍ଭିକ୍ଷ ପଡ଼ିବ, ବହୁ ପ୍ରାଣୀ ମରିବେ। ବଡ଼ ବଡ଼ିଆ କେହି ରହିବେନି। ବଡ଼ ବଡ଼ିଆ ମାନେ କ'ଣ? ଉପରବାଲା ତ ବଡ଼। ବଡ଼ ବଡ଼ିଆ ମାନେ ଧନୀ ଲୋକ। ମୁଁ ସେଗୁଡ଼ାକୁ ବଡ଼ ବଡ଼ିଆ ବୋଲି କହିନି, ମୁଁ ଧନୀ ଲୋକ ବୋଲି କହେ। ବଡ଼ ବଡ଼ିଆ ମୁଁ ଜୀବନରେ କେବେ କହିନି। ଆମେ ନହେଲେ 30 ଟଙ୍କାରେ ଚାଉଳ ଖାଉଛନ୍ତି, ସେ ନହେଲେ 57 ଟଙ୍କାରେ ଚାଉଳ ଖାଉଥିବେ। ଏଇଆ ତ ତଫାତ ଆଉ ନା ଆଉ କ'ଣ? ତେଣୁ ମହାସଙ୍କଟ ଦେଇ ବିଶ୍ୱ ଗତି କରିବ। ଆଉ ଜଣେ ଭାଇ କହିଥିଲେ ବାତ୍ୟା ହେବ। ମୁଁ କହିଛି, କୁହାଯାଇଥିଲା ତାମିଲନାଡ଼ୁ। ଦେଖନ୍ତୁ, ତାମିଲନାଡ଼ୁର ପରିସ୍ଥିତି ଗଲା। ତାମିଲନାଡ଼ୁଠୁ ବାଂଲାଦେଶ, ଓଡ଼ିଶା ତା ଭିତରେ। ଆଉ ଯଦି ବି ବାତ୍ୟା ହେବ, ବଡ଼ ହେବ।
ବାତ୍ୟା ତ ଆସୁଛି ନା, କୁହାଯାଇଥିଲା, ସେବେ କୁହାଯାଇଥିଲା, 3 ମାସ ପୂର୍ବରୁ କୁହାଯାଇଥିଲା। ଏବେ ଦେଖ, ଆହୁରି 5 6ଟି ଲଘୁଚାପ ମଧ୍ୟ ଆସିବ। ତେବେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।